ୟା ପ୍ରାଇସ୍ ହେଉଛି 90,000।
ମାନେ 90,000 ଟଙ୍କାର ଅମିନି ପାଇବେ।
ଏଥିରେ ବି ଡିସକାଉଣ୍ଟ କରିବି, ତାପରେ ବି ଡିସକାଉଣ୍ଟ କରିବି।
ତାପରେ ବି ଡିସକାଉଣ୍ଟ, ମାନେ
1.5 ଲକ୍ଷରେ ବି ଇନ୍ସୁରାନ୍ସ କରି ପ୍ଲସ୍ ଡିସକାଉଣ୍ଟ ବି କରିବି। ପ୍ରାଇସ୍ ଏଟା 1,20,000 ରଖିଛି, ନେଗୋସିଏସନ୍ ବି ଅଛି ଏଥିରେ, ନେଗୋସିଏସନ୍ ଅଛି।
1.5 ଲକ୍ଷରେ, ତାପରେ ଲକ୍ଷେ 20, ତାପରେ ନେଗୋସିଏସନ୍ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଗୋଟେ ନୂଆ ସୋରୁମ୍, ଯେଉଁଟାକି ଆମର ଆଲିଆ ମୋଟର୍ସ। ଆପଣ ଦେଖୁଥିବେ ଆଲିଆ ମୋଟର୍ସ ଲେଖା ହେଇଛି, ଆଲିଆ ମୋଟର୍ସ। ଆଉ ଆଲିଆ ମୋଟର୍ସ ଆପଣ ସବୁ ପ୍ରକାର ଗାଡ଼ି ଆପଣ ପାଇପାରିବେ, ଯେଉଁଟାକି ଆମର ପ୍ରାଇଭେଟ୍ ଗାଡ଼ିଠୁ ଆରମ୍ଭ କରିକି କମର୍ସିଆଲ ଗାଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଆପଣ ଆଲିଆ ମୋଟରରୁ ପାଇପାରିବେ। ଯଦି ଆପଣ ଆଲିଆ ମୋଟର ଆସିବାକୁ ଚାହୁଁଛନ୍ତି, ତାଙ୍କ ଲିଙ୍କ୍ ଆମେ ଦେଇଦେବୁ, ତାପରେ ତାଙ୍କ ନମ୍ବର ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ହେଉଥିବ, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖାପାଖି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଷ୍ଟକ୍ ଅଛି ଆଉ କେମିତି କ'ଣ ପ୍ରାଇସ୍ ଅଛି, ଆଉ ନୂଆ ସୋରୁମ୍ରେ ବର୍ତ୍ତମାନ କ'ଣ ଅଫର୍ ଦେଉଛନ୍ତି ସେ ବିଷୟ କହିବା ପାଇଁ ଆମ ପାଖରେ ରହିବେ ଇମତିଆଜ ଭାଇ। ତାଙ୍କୁ ଆମ ଚ୍ୟାନେଲକୁ welcome କରିବା। ଆଉ ଭାଇ ନମସ୍କାର।
ନମସ୍କାର,
ଆଉ ନୂଆ ସୋରୁମ୍ କଲେ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି ଆମକୁ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ କଷ୍ଟମର ମାନଙ୍କୁ କେମିତି କ'ଣ ଗାଡ଼ି
କଷ୍ଟମର ଅଲରେଡ଼ି ମୁଁ ଆଜି ସବୁ ଭିଜିଟ୍ କରିଦେଇଛି, ଆଜି ଟୋଟାଲ ଭିଜିଟ୍ କରିଦେଇଛି।
ଭିଜିଟ୍ କଲେ?
କଷ୍ଟମର ଜାଣିଦେଇଛନ୍ତି କି ନୂଆ ସୋରୁମ୍ ହେଉଛି ଆଲିଆ ମୋଟର୍ସ।
ନୂଆ ସୋରୁମ୍ ଅଛି କଷ୍ଟମର,
ରିଆଜ ମୋଟର୍ସ ବନ୍ଦ ହେଇକି ଆଲିଆ ମୋଟର୍ସ ସୋରୁମ୍ ଓପନ୍ ହେଲା।
ମାନେ ଆଗରୁ ଥିଲା ରିଆଜ ମୋଟର, ଏବେ ଆଲିଆ ମୋଟର।
ରିଆଜ ମୋଟର ଏଟା ବନ୍ଦ ହେଇକି ଆଲିଆ ମୋଟର୍ସ ହେଲା।
ଆଉ କଷ୍ଟମର ମାନଙ୍କୁ କେମିତି କ'ଣ ମାନେ କଲେକ୍ସନ ଦେବେ, କେମିତି କ'ଣ
କଷ୍ଟମର ଯାହା ଖୋଜିବେ ମୁଁ ତାଙ୍କୁ କଲେକ୍ସନ୍ ଦେବି, ଯାହା ଖୋଜିବେ ଏନି ଗାଡ଼ି ମିଳିଯିବ। ଏଇ 15 ଦିନ ଭିତରେ ଟୋଟାଲ ଆଭେଲେବୁଲ୍ ଗାଡ଼ି ରଖିବି ଏଠି, ପୁରା ଷ୍ଟକ୍ ଫୁଲ୍ ରହିବ ପୁରା ଏଠି।
ନା ଷ୍ଟକ୍ ପୁରା ଆଭେଲେବଲ୍ କରିଦେବେ? ଆଉ ଠିକ୍ ଅଛି,
ବୋଲେରୋ ପ୍ଲସ୍ ଠୁ ନେଇକି ଡିଜାୟାର ଠୁ ନେଇକି କମର୍ସିଆଲ ଗାଡ଼ି ସବୁ ଷ୍ଟକ୍ ରହିବ ପୁରା।
ସବୁ ଷ୍ଟକ୍ ଆଭେଲେବଲ୍ କରିଦେବେ। ଫାଷ୍ଟ କହିଦିଅନ୍ତୁ, ଜାଗାଟା କହିଦିଅନ୍ତୁ, ଯେମିତି କଷ୍ଟମର ସମସ୍ତେ ଜାଣିପାରିବେ।
ଏଟା ଆମର ଜାଗା ହେଉଛି ଆମର ଧବଳେଶ୍ୱର ନୂଆ ବ୍ରିଜ୍ ଯେମିତି ପାର ହେବେ, ପାର ହେଲା ପରେ ନୂଆପାଟଣା ଗାଁ କ୍ରସ୍ କରିବେ, ହେଲା ପରେ ଯେଉଁଟା ଢେଙ୍କାନାଳ 55 NH ଧରିବେ, NH 55 NH ଯେମିତି ଧରିବେ, କଫିବାର ଛକ ଉପରେ ମୋର ଆଲିଆ ମୋଟର ସୋରୁମ୍ ଅଛି, ଆଲିଆ ମୋଟର ସୋରୁମ୍।
ଆଜ୍ଞା, ପୁରା ଛକ ଉପରେ ଆଲିଆ ମୋଟର। ଯଦି ଏପଟୁ ଆମ ଆସନ୍ତି
ଏପଟେ ଆସିଲେ ଆମର ମଙ୍ଗୁଡ଼ି, ମଙ୍ଗୁଡ଼ିରୁ ଆମର ପୁଷ୍ପଙ୍ଗୀ, ପୁଷ୍ପଙ୍ଗୀରୁ କଫିବାର, ପୁଷ୍ପଙ୍ଗୀ ଟୁ କଫିବାର ହେଉଛି 3 କିଲୋମିଟର।
3 କିଲୋମିଟର
ପୁରା କଫିବାର ଛକରେ ମୋର ଆଲିଆ ମୋଟର୍ସ ଅଛି।
ଆଲିଆ ମୋଟର ଅଛି, ମାନେ ଇଜି ଲୋକେସନ୍, ରୋଡ ସାଇଡ଼୍ରେ ଅଛି। ତଥାପି ଜାଣିପାରୁନେ, ନମ୍ବର ବି ଦିଆଯାଇଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିକି ଆସିପାରିବେ।
ନମ୍ବର ବି ଦିଆଯାଇଛି, କଲ୍ କରିକି ମୋତେ ଇଏ କରିବେ।
ଆଉ କଷ୍ଟମର ମାନଙ୍କୁ ଆଜି ମାନେ ବଜେଟ୍ କେମିତି କ'ଣ ଦେବେ? ବଜେଟ୍ ଭଲ ବଜେଟ୍ ଦେବେ, ଆଉ ତା ସହିତ ଅଫର୍ କିଛି ଦେବେ, ମାନେ ପୁରା ସ୍ପେଶାଲ?
ଆଜି କଷ୍ଟମରକୁ ଭଲ ବଜେଟରେ ମୁଁ ଗାଡ଼ି ଦେବି, ଅଫର୍ ବି ଦେବି। ଆଜି ନୂଆ ସୋରୁମ୍ ହେଇଛି ମାନେ ଅଫର୍ ମୁଁ ଦେବି।
ହଉ ଠିକ୍ ଅଛି। ଦେଖୁଛନ୍ତି ନୂଆ ସୋରୁମ୍ରେ ଭାଇ କହିଛନ୍ତି ମାନେ ବଜେଟ୍ ଭଲ ବଜେଟ୍ ଦେବେ, ପୁଣି ଅଫର୍ ବି ଦେବେ। ଚାଲନ୍ତୁ ରେଡ଼ି ନକରି ଷ୍ଟକ୍ କଭର କରିଦେବା। ତ ଆଲିଆ ମୋଟର ନୂଆ ସୋରୁମ୍ରେ ଆଜି ଫାଷ୍ଟ ଗାଡ଼ି ଦେଖିବା, ଯେଉଁଟାକି ମାରୁତି ସୁଜୁକି ଅଲ୍ଟୋ ଅଛି। ଭାଇ ଡିଟେଲ୍ କ'ଣ ରହିବ?
ଏଇଟା ହେଉଛି 2009ର, ପେପର ଅପଡେଟ୍ ଅଛି ପୁରା, ହାଇ ସିକ୍ୟୁରିଟି ନମ୍ବର ଅଛି, 4ଟା ଆଲୋଇଲ୍ ଅଛି, ଗାଡ଼ି ଏକ ନମ୍ବର ଅଛି ପୁରା।
ଆଜ୍ଞା, ଆଲୟ ହ୍ୱିଲ୍ ଚାରିଟା ଲାଗିଛି, ଗାଡ଼ି ଏକ ନମ୍ବର ଅଛି, ମାନେ ସେକେଣ୍ଡ ଅନର୍ ଅଛି।
ଓନରସିପ୍ 2 ଅଛି, ସେକେଣ୍ଡ ଓନର।
ବର୍ତ୍ତମାନ ଗରମ ଦିନ, ଏସି ଅଛି କି ନାହିଁ?
ଏସି ବି ଅଛି, ମୁଁ ନିଜେ ଚଲାଉଛି ଏଇଟା, ଏସି ଅଛି, ଏସି କାମ କରୁଛି ପୁରା, ଏସି ଅପଡେଟ୍, ପେପର ଅପଡେଟ୍ ଅଛି,
ମାନେ ଏସି ପୁରା କାମ କରୁଛି, ଆଉ କାଗଜପତ୍ର ପୁରା ଅପଡେଟ୍ ଅଛି, ଆଉ ଅନରସିପ୍ ଇନ୍ସୁରାନ୍ସ ଅଛି ନା କରିବେ?
ସବୁ ପେପର ଅପଡେଟ୍ ଅଛି ପୁରା।
ଆଉ ଯେଉଁ ଗାଡ଼ି ଯେଉଁ ନେବେ କଷ୍ଟମର, ଆପଣ ଅନରସିପ୍ ଏଇଟା କରିକି ଦେବେ ନା କଷ୍ଟମର ପେଡ୍ କରିବେ? ଏଇଟା କରିକି ଦେବେ ଅନରସିପ୍, ମାନେ ସେଇ ପଇସାରେ ଅନରସିପ୍ କରିକି ଦେବେ
ନା ଏଇଟା ମୁଁ କରେଇଦେବି ସେଇ ପଇସାରେ। ଆଜି ଦିନକ ପାଇଁ ଅଫର୍ କରିଛି, ଆଜି ଦିନକ ପାଇଁ ନୂଆ ପୁରା ତାଙ୍କ ନାଁରେ ଟ୍ରାନ୍ସଫର କରି ଛାଡ଼ିବି,
ଆଜି ଦିନ ପାଇଁ। ମାନେ ଆଜି ନୂଆ ସୋରୁମ୍ରେ, ମାନେ ଯିଏ ଏଇ ନୂଆ ସୋରୁମ୍ରେ ଏଇ ଭିଡ଼ିଓ ଦେଖିକି ଗାଡ଼ି ନେବେ, ତ ତାଙ୍କ ପାଇଁ ଅନରସିପ୍ଟା ପୁରା ଫ୍ରି। ଇନ୍ସୁରାନ୍ସ ତ ଏମିତି ହେଉଛି ଦେବେ, ତାପରେ ଅନରସିପ୍ଟା ଫ୍ରି ରହିବେ। ତାପରେ ଯଦି ଆମ ଚ୍ୟାନେଲ୍ ଥ୍ରୁରେ ଆସିବେ, କିଛି ଏକ୍ସଟ୍ରା ଡିସକାଉଣ୍ଟ ଦେବେ।
ଡିସକାଉଣ୍ଟ କରିବା।
ଆଉ କେତେ ଚାଲିଛି, କେତେ କ'ଣ?
ଏଟା ଚାଲିଛି 1,20,000 ଚାଲିଛି।
1,20,000 ବର୍ତ୍ତମାନ ଚାଲିଛି। ଆଉ ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ଏଟା 1,20,000 ରଖିଛି, ନେଗୋସିଏସନ ବି ଅଛି ଏଥିରେ।
ତାପରେ 1,20,000, ତାପରେ ନେଗୋସିଏସନ୍ ହେବ।
ନେଗୋସିଏସନ ଅଛି।
ଆଉ ଫାଇନାନ୍ସ ହେବ ନା ନାହିଁ?
ଫାଇନାନ୍ସ ହବନି, 2009ର ଫାଇନାନ୍ସ ହବନି, କ୍ୟାସ୍।
ଫାଇନାନ୍ସ ହେବନି। ଫାଇନାନ୍ସ ଯିଏ ନେବେ ଡାଇରେକ୍ଟ କ୍ୟାସ୍ ନେବେ।
କ୍ୟାସ୍ ନେବେ।
ମାନେ 1,20,000 ଅଛି, ତାପରେ ବି ନେଗୋସିଏସନ୍।
ନେଗୋସିଏସନ ଅଛି।
ମାନେ କିଛି ଭଲ ଡିସକାଉଣ୍ଟ କରିବେ?
ଭଲ ଡିସକାଉଣ୍ଟ କରିବି, ଆଜି ଗୋଟେ ଦିନ ପାଇଁ ଭଲ ଡିସକାଉଣ୍ଟ କରିବି।
ହଉ, ଭଲ ଡିସକାଉଣ୍ଟ କରିକି ଦେବେ। ହଉ, ଠିକ୍ ଅଛି। ମାନେ ଭାଇ ତ କହିଲେ 1,20,000 ପୁଣି ଭଲ ଡିସକାଉଣ୍ଟ କରିବେ। ତାପରେ ବି ମାନେ ହାଇ ସ୍ପିଡ୍ ନମ୍ବର ପ୍ଲେଟ୍ ସହିତ ପୁଣି ସବୁ କିଛି ଫିଚର୍ସ ଅଛି। ତାପରେ ଓନରସିପ୍ ଆଉ ଇନ୍ସୁରାନ୍ସ ବି ଫ୍ରି ଦେବେ। ଆଉ ଠିକ୍ ଅଛି, ନେକ୍ସଟ ଗାଡ଼ି ଆଉ ଦେଖିଦେବା। ନେକ୍ସଟ ଆଉ ଦେଖିବା, ଇଏ ମହିନ୍ଦ୍ରା ସ୍କର୍ପିଓ ଅଛି, ପୁଣି ବ୍ଲାକ୍ କଲର୍ ଅଛି।
S6।
S6।
ହଁ, ଏଟା ଆଜି ଆଡଭାନ୍ସ ହେଇଛି ଏଟା।
ଆଡଭାନ୍ସ ଅଲରେଡ଼ି।
ଆଜି ଆଡଭାନ୍ସ ହେଇଛି ଏଟା।
ମାନେ କେତେ ସିଟର ଥିଲା ଏଇଟା?
ଏଟା 7 ସିଟର ଏଟା।
7 ସିଟର।
ହଁ,
ଯଦି କଷ୍ଟମର ଏଇଭଳିଆ ଗାଡ଼ି ପୁଣି ନେକ୍ସଟ ମାସ ସ୍କର୍ପିଓ ଚାହିଁବେ, ଆପଣ ଦେଇପାରିବେ?
ଦେଇପାରିବା, ଦେଇପାରିବି।
ଦେଇପାରିବେ ତ?
ନେକ୍ସଟ ପାଇଁ ଯାହା ବି କଷ୍ଟମର ତାଙ୍କୁ ରିକ୍ୱାରମେଣ୍ଟ ଦରକାର, ଏନି ଗାଡ଼ି ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ, ସବୁ ଗାଡ଼ି ଦେଇପାରିବି।
ସବୁ ଗାଡ଼ି ଦେଇପାରିବେ। ଠିକ୍ ଅଛି। ତେଣୁ ଆପଣଙ୍କୁ ଯଦି ସ୍କର୍ପିଓ ତ ଅଲରେଡ଼ି ସୋଲ୍ଡ ହେଇଯାଇଛି, ତେଣୁ ଆପଣ ଯଦି ସ୍କର୍ପିଓ ବି ଚାହୁଁଛନ୍ତି, ଭାଇକୁ କଣ୍ଟାକ୍ଟ କରନ୍ତୁ, କିଛି ଦିନ ଟାଇମ୍ ଦିଅନ୍ତୁ, ତା ସେ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ ଦେବ।
ହଁ, ମୁଁ ଦେବି,
ମାନେ ଭଲ ପ୍ରାଇସ୍ ଦେବେ, ଭଲ ପ୍ରାଇସ୍, ଭଲ ପ୍ରାଇସ୍ ଡିସକାଉଣ୍ଟ ସହିତ ଦେବେ।
ଭଲ ପ୍ରାଇସ୍ ଦେବି। ଦେବି।
ଠିକ୍ ଅଛି, ନେକ୍ସଟ ଆଉ ଦେଖିଦେବା। ତ ମୁଁ ପ୍ରଥମରୁ କହିଥିଲି, ଆପଣ ମାନେ ଗାଡ଼ି ପ୍ରାଇଭେଟ ଗାଡ଼ି ସହିତ କମର୍ସିଆଲ ଗାଡ଼ି ବି ଆପଣ ଭାଇ ରଖୁଛନ୍ତି, ମାନେ ସବୁ କିଛି ଗାଡ଼ି ପାଇବେ ଆଲିଆ ମୋଟର। ତ ଏବେ ଦେଖିଦେବା ଟାଟା ଏସିର HD ଅଛି। ଭାଇ, କ'ଣ ଡିଟେଲ ରହିବ ଏହାର?
ଇଏ 2013ର ଫାଷ୍ଟ ଓନର ଗାଡ଼ି ଅଛି, ପେପର ଅପଡେଟ୍ ଅଛି, ତା ପ୍ରାଇସ୍ 1.5 ଲକ୍ଷ ଟଙ୍କା ରଖିଛି।
ଆଜ୍ଞା। ମାନେ 1.5 ଲକ୍ଷ ଟଙ୍କାରେ ପୁଣି ଟାଟା ଏସି ଗାଡ଼ି।
ଟାଟା ଏସି ଗାଡ଼ି।
ମାନେ ଯୋଉ ମାନେ ଅଫର ସହିତ ପୁଣି ପ୍ରାଇସ୍ ବି ପୁରା ମାନେ ଲୋ ପ୍ରାଇସ୍, ମାନେ ନୂଆ ସୋରୁମରେ ଅଫର ସହିତ ନୂଆ ମାନେ ପ୍ରାଇସ୍ ଭଲ ଅଛି। ମାନେ 1.5 ଲକ୍ଷ ଟଙ୍କାରେ ଆପଣ ପାଇଯିବେ ପୁଣି ଟାଟା ଏସିର HD। ଆଉ କୋଇର ଥିଲା ଏଇଟା କହିଲେ?
2013ର ଅଛି ଏଇଟା।
2013। ଓନରସିପ୍ କେତେ? ଫାଷ୍ଟ ଅଛି ନା?
ଫାଷ୍ଟ ଅଛି ଏଇଟା।
ଆଉ ଚାଲିଛି କେତେ କ'ଣ ୟାର?
ଇଏ ଚାଲିଛି ଲକ୍ଷେ ଭିତରେ ଚାଲିଛି ଏଇଟା।
ଚାଲିଛି। ଆଉ ଇନ୍ସୁରାନ୍ସ ଅଛି ନା?
ପେପର ଅପଡେଟ୍ ଅଛି, ପେପର ଅପଡେଟ୍ ଅଛି।
ପେପର ପୁରା ଅପଡେଟ୍ ଅଛି। ଆଉ 1.5 ଲକ୍ଷ ଟଙ୍କା ଫାଇନାନ୍ସ ହବ ନା?
ନା, ଏ ଫାଇନାନ୍ସ ହବନି, 15 ପରେ ଫାଇନାନ୍ସ ହବ।
ମାନେ 15 ପରେ, 2013 ଯେହେତୁ, ସେ ଯିଏ ନେବେ ଡାଇରେକ୍ଟ କ୍ୟାସ୍ ନେବେ ନା। 1.5 ଲକ୍ଷ ଟଙ୍କାରେ ଆପଣ ପାଇଯିବେ ଟାଟା ଏସି ଭଳିଆ ଗାଡ଼ି, ପୁଣି ଡାଲା ଗାଡ଼ି ପାଇଯାଉଛନ୍ତି। ଆଉ ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ମାରୁତି ସୁଜୁକିର ଅମ୍ନି ଅଛି। କ'ଣ
ଇଏ ହେଉଛି 2004 ଡିସେମ୍ବରର, ପେପର ପୁରା ଅପଡେଟ୍ ଅଛି, ହଁ, ହାଇ ସିକ୍ୟୁରିଟି ନମ୍ବର ଅଛି, 2024 ଡିସେମ୍ବର ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି।
2004, ମାନେ RR ହେଇଛି।
ହାଇ ସିକ୍ୟୁରିଟି ନମ୍ବର ବି ବାହାର କରିଛି, ଆସିଯାଇଛି, ଲଗେଇ ନେବ, ନେଇକି ଚଲେଇବେ।
2024 ଡିସେମ୍ବର, ମାନେ ଅଲରେଡ଼ି ଆସିଯାଇଛି। ଯଦି ଯିଏ ନେବେ ଗାଡ଼ି ନେଇକି ଚଲେଇବେ।
ୟା ପ୍ରାଇସ୍ ହେଉଛି 90,000, ଏଥିରେ ବି ଡିସକାଉଣ୍ଟ କରିବି, ତାପରେ ବି ଡିସକାଉଣ୍ଟ କରିବି।
ମାନେ 90,000 ଟଙ୍କାର ଅମିନି ପାଇବେ, ତାପରେ ବି ଡିସକାଉଣ୍ଟ। ମାନେ 90,000 ଟଙ୍କାରେ ବି ତାପରେ ବି ଡିସକାଉଣ୍ଟ ପାଇବେ। ମାନେ ଯୋଉ ଦେଖୁଛନ୍ତି ଅମିନି, ମାନେ 2004, ତାପରେ ବି RR ବି ହେଇଛି, ଆପଣ ନେଇକି ଆରାମସେ ଗାଡ଼ି ବି ଚଲେଇ ପାରିବେ, ଭଡ଼ାରେ ୟୁଜ୍ କରିବେ, ସ୍କୁଲ ବସ୍ରେ ବି ଆପଣ ଲଗେଇ ପାରିବେ ଗାଡ଼ିକୁ।
ତା ସିଟ୍ ଫିଟ୍ ବି ନୂଆ ଲଗେଇଛି, ଲାଗିଛି।
ନୂଆ ସିଟ୍ ବି ଲାଗିଯାଇଛି ନା? ଆଉ ଅନର୍ସିପ କେତେ କ'ଣ ହେଇଛି ଏଇଟା?
ଓନରସିପ୍ 3 ଅଛି,
3 ନମ୍ବର ଅଛି। ଆଉ ଯେହେତୁ ଏଇଟା 2004 ଅନର୍ସିପ ଅଛି, ମାନେ 90,000, ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ମାନେ ଭଲ ନେଗୋସିଏସନ୍ କରୁଛନ୍ତି, କରିବେ ତ?
ହଁ, ଭଲ କରିବି ନେଗୋସିଏସନ୍।
ଭଲ ନେଗୋସିଏସନ୍, ଯିଏ କଷ୍ଟମର ଆସିବେ ଭଲ ନେଗୋସିଏସନ୍ କରିବେ। ଆଉ ଗୋଟେ ଦେଖିବା, ଇଏ ବି ଟାଟାର ସୁପର ଏସି ଦେଖି ଅଛି, ରେଡ୍ କଲର୍ ଅଛି। କ'ଣ ରହିବ ଡିଟେଲ୍?
ଇଏ 2014ର, ପେପର ଅପଡେଟ୍ ଅଛି, ୟାର ଓନରସିପ୍ 2 ଅଛି, 2,60,000 ଟଙ୍କା ରଖିଛି, 60,000 ଟଙ୍କା।
2014, ଅନର୍ସିପ 2,60,000,
ସେଥିରେ ବି ମୁଁ ନେଗୋସିଏସନ୍ କରିବି, ନେଗୋସିଏସନ୍ କରିବି, ଆଉ ନେଗୋସିଏସନ୍ ବି ଭଲ ନେଗୋସିଏସନ୍ କରିବି ଏଥିରେ।
ତାପରେ ବି ନେଗୋସିଏସନ୍। 2 ଲକ୍ଷ ସବୁ ଭଲ ନେଗୋସିଏସନ୍।
2,60,000ରେ ଗାଡ଼ି ପୁରା ଅପଡେଟ୍ ଅଛି,
ତାପରେ ପୁଣି ଅନରସିପ୍ ଇନ୍ସୁରାନ୍ସ ଫ୍ରି ସେଇ ପଇସାରେ, ତାପରେ ଅପଡେଟ୍ ଅଛି।
ଅଲରେଡ଼ି ପେପର ଅପଡେଟ୍ ଅଛି। ହଁ, ଓନରସିପ୍ଟା ଟ୍ରାନ୍ସଫର ମୁଁ କରିବି ସେଇ 2,60,000ରେ, ଯାହା ବି ଫାଇନାଲ୍ ହେବ ସେଇଥିରେ ମୁଁ ଓନରସିପ୍ ଟ୍ରାନ୍ସଫର କରିଦେବି ଆଜି ଦିନକ ପାଇଁ।
ମାନେ ଫାଇନାଲ୍ ହବ ଯାହା ଆଜି ଦିନ ପାଇଁ ଏଇ କେବଳ ଏଇ ନୂଆ ସୋରୁମ୍ ଯୋଉ ଖୋଲା ହେଇଛି, 2,60,000 ଅଛି।
ବାସ୍, ନୂଆ ସୋରୁମ୍ ଖୋଲା ହେଇଛି ତାରି ପାଇଁ।
ଆଉ କେତେ କ'ଣ ଚାଲିଛି ଗାଡ଼ିର?
ଗାଡ଼ି ଚାଲିଛି 1,30,000 ଚାଲିଛି ଏଟା।
1,30,000 ଚାଲିଛି। ଆଉ ଫାଇନାନ୍ସ ହବ ନା ନାହିଁ?
ନାଇଁ, ଫାଇନାନ୍ସ ହେବନି, 15 ପରେ ଫାଇନାନ୍ସ ହେବ, ଡାଇରେକ୍ଟ କ୍ୟାସ୍ ନେବ।
ଯିଏ ନେବ ଡାଇରେକ୍ଟ କ୍ୟାସ୍ରେ ନେବେ। ଆଉ 2,60,000, ତାପରେ ନେଗୋସିଏସନ୍, ମାନେ ଭଲ ନେଗୋସିଏସନ୍ କରିବେ ଭାଇ କହିଲେ।
ନେଗୋ
ପୁଣି ଆଉ ଗୋଟେ ଦେଖିବା, ଇଏ ମାରୁତି ସୁଜୁକିର ଇକୋ ଅଛି, ହ୍ୱାଇଟ୍ କଲର୍, କଣ ଡିଟେଲ୍?
ଇଏ 2011ର, ଇଏ ତ ପ୍ରାଇଭେଟ ନମ୍ବର ଅଛି, ଇନ୍ସୁରାନ୍ସ ତାର ନାହିଁ, ଇନ୍ସୁରାନ୍ସଟା ମୁଁ କରିକି ଦେବି, 1.5 ଲକ୍ଷ ଟଙ୍କା ନେବି।
ଆଜ୍ଞା,
1.5 ଲକ୍ଷରେ ବି ଇନ୍ସୁରାନ୍ସ କରି ପ୍ଲସ୍ ଡିସକାଉଣ୍ଟ ବି କରିବି,
1.5 ଲକ୍ଷରେ ପୁଣି ଇନ୍ସୁରାନ୍ସ କରିକି ପୁଣି ତାପରେ ବି ପୁଣି ଡିସକାଉଣ୍ଟ ହବ।
ତାପରେ ଡିସକାଉଣ୍ଟ କରିବି,
ମାନେ ଏମିତିକା ଅଫର ଦେଖିଲେ, ଯେତିକି ଗାଡ଼ିରେ ଯୋଉ ଦେଖିଲେ ଭାଇ କୋଉ ଭଳିଆ କହିଲେ, ଆପଣ ନିଜେ ତ ଶୁଣୁଛନ୍ତି। ମାନେ ଯେତିକି ପ୍ରାଇସ୍ ତ ଆକ୍ଚୁଆଲି ପୁରା କମ୍ ପ୍ରାଇସ୍, ମାନେ ଲୋ ବଜେଟ୍, ତାପରେ ବି ପୁଣି ଆହୁରି ଡିସକାଉଣ୍ଟ, ତାପରେ ଇନ୍ସୁରାନ୍ସ, ପୁଣି ଆହୁରି ଅନରସିପ୍ ବି ଦେବେ।
ଡିସକାଉଣ୍ଟ ତାପରେ ବି ମୁଁ ଇନ୍ସୁରାନ୍ସ କରିବି, ଇନ୍ସୁରାନ୍ସ କରିକି ଦେବି, ଓନରସିପ୍ ବି ଦେବି ଆପଣ,
ବା ତାପରେ ବି ଅନରସିପ୍, ମାନେ ଅନରସିପ୍ ଚାର୍ଜ ଯୋଉଟା 3000 କି 3500 ପଡୁଛି, ସେଇଟା ବି ଭାଇ ଦେବେ।
ସେଟା ମୁଁ ଦେବି।
ମାନେ ଆପଣଙ୍କୁ କିଛି ପେଡ୍ କରିବା ଦରକାର ନାହିଁ, ସେଇ ପଇସାରେ ଆପଣ କରିକି ଦେବେ।
ୱେଟ୍ କରିବା,
ଏଇଟା କେତେ ଅଛି ସେ କହିଲେ?
1.5 ଲକ୍ଷ ଟଙ୍କା ରେଟ୍ ଅଛି। ଏ ଓନରସିପ୍ ଇଏ ବି 3 ଅଛି।
1.5 ଲକ୍ଷ 3 ଅଛି। ଏଇ ରନିଂ ସେ ଲକ୍ଷ ଭିତରେ।
ହଁ, ରନିଂ ଅଛି, ଗାଡ଼ି ଅପଡେଟ୍ ଅଛି ପୁରା ମୋର। ଆସିବେ, ମିସ୍ତ୍ରୀକୁ ଡାକିବେ, ଚେକ୍ କରିବେ, ତାପରେ ଫାଇନାଲ କରିବା।
ଏଇଟା ଏସି ନା ନନ୍ ଏସିଟା?
ଏଟା ଏସି ଅଛି ନା, ଏସି ଅଛି ଏଟା।
ଏସି ଅଛି। ମାନେ ଏସି ଗାଡ଼ି ପୁଣି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ମାନେ ଗାଡ଼ି କଣ୍ଡିସନ ପୁରା କାମ ନାହିଁ,
ଓକେ, ଗାଡ଼ି ହଁ ଓକେ, ପୁରା କଣ୍ଡିସନ ଅଛି, କାମ କିଛି ନାହିଁ।
ମାନେ କିଛି କାମ ନାହିଁ। ଆଉ ଯିଏ ଆସିବ ଟେଷ୍ଟ ଡ୍ରାଇଭ୍ କରିବ, କିଛି ଫାଇନାଲ ଯଦି କିଛି କାମ ବାହାରିଲା ମାନେ କାମ କରିକି ଦେବେ।
ଟେଷ୍ଟ ଡ୍ରାଇଭ୍ କରିବ, ଫାଇନାଲ କରିବା। ମୁଁ କରିବି ଏଟା, ମୁଁ କାମ କରିଦେବି।
କାମ କରିକି ଅଲରେଡ଼ି ଦେବେ।
ହଁ, ମୁଁ କାମ କରିଦେବି।
ହଉ, ଠିକ୍ ଅଛି। ଦେଖୁଛନ୍ତି ଆପଣ ଆସିକି ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରନ୍ତୁ, କିନ୍ତୁ ଆପଣଙ୍କ ସାଙ୍ଗରେ ଡିଏଲ୍ ନେଇକି ଆସିବେ।
ଲେକିନ କାମ କିଛି ନାହିଁ।
ହଁ, କାମ ତ କିଛି ନାହିଁ, କିନ୍ତୁ ଯଦି ଆପଣଙ୍କୁ କିଛି ଲାଗିଛି,
ଯଦି ବି ଇନକେସ୍ କିଛି ସେମାନେ କଷ୍ଟମର କହିବେ କିଛି ଭଲ, ଏଟା ମୁଁ କାମ କରିଦେବି।
କିନ୍ତୁ ମାଇନର ମେଜର କାମ କହିବେ,
ମେଜର ନାହିଁ, ମାଇନର କାମ ଯା।
ମାଇନର କାମ ବାହାର, ମାନେ ଯୋଉ କଷ୍ଟମର କହିବ ଯୋଉଟା ମେଜର କାମ କହିବା ଦରକାର।
ନାଇଁ, ମେଜର ତ ନାହିଁ ଏଥିରେ ଆଉ ମେଜର ତ ନାହିଁ।
ମେଜର ନାହିଁ ମାନେ ସେମାନେ ଯୋଉ ଟେଷ୍ଟ ଡ୍ରାଇଭ୍ କରିବେ, ଯୋଉଟା ମେଜର କାମ ବାହାରିଲେ ହିଁ ସେ କହିବେ ନା।
ହଁ, ମେଜର କାମ ହେଲେ ତ ସେ ନେବେନି ନା।
ହଁ,
ମେଜର କାମ ହେଲେ ସେ ନେବେନି, ଲେକିନ ମେଜର କାମ ନାହିଁ, କାମ ସାରି ଦେଇଛି।
କାମ ଅଲରେଡ଼ି ସାରିଯାଇଛି, କିନ୍ତୁ ଆପଣ ଆସନ୍ତୁ ଗାଡ଼ି ନିଅନ୍ତୁ,
ଅଲରେଡ଼ି ସାରିଛି। ବାକି ଯାହା ମାଇନର ଫାଇନର କାମ ହବ ମୁଁ କରିଦେବି ଏଟାକୁ।
ମାଇନର କାମରେ କରିକି ଦେବେ। ଆଉ କେତେ କ'ଣ ପ୍ରାଇସ୍ କଲେ? 1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
ଠିକ୍, 1.5 ଲକ୍ଷରେ ଆପଣ ନେଇଯିବେ ଭଲ ଗାଡ଼ି। ଆଉ ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ଆମର ଡାଲା ଗାଡ଼ି ଅଛି, ଅଶୋକ ଲେଲାଣ୍ଡ ଦୋସ୍ତ ଅଛି।
ଦୋସ୍ତ।
ଭାଇ, କ'ଣ ଡିଟେଲ୍ ରହିବ?
ଇଏ 2014ର, ପେପର ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି, 3 ଲକ୍ଷ 30 ରଖିଛି।
2014, 30, ସେଥିରେ ବି ନେଗୋସିଏସନ୍।
ସେଥିରେ ବି ନେଗୋସିଏସନ୍ କରିଦେବି, ନେଗୋସିଏସନ୍ କରିଦେବି,
ମାନେ 2014 ପୁଣି 3 ଲକ୍ଷ 30, ତାପରେ ବି ନେଗୋସିଏସନ୍। ଅଶୋକ ଲେଲାଣ୍ଡ ଦୋସ୍ତ ଡାଲା ପୁଣି ଦେଖୁଛନ୍ତି, ଡାଲା LX model ନା, ଡାଲା ଗାଡ଼ି ଦେଖୁଛନ୍ତି ଆପଣ କେମିତି ଡାଲା ଗାଡ଼ି ଅଛି।
ନେଗୋସିଏସନ୍ କରି। LX model ଅଛି,
କଣ୍ଡିସନ୍ ଆପଣ ତ ନିଜେ ବି ଦେଖୁଛନ୍ତି ଭିଡ଼ିଓର କଣ୍ଡିସନ୍ କେମିତି କ'ଣ ଅଛି। ତାପରେ କିଛି ଯଦି ଡାଉଟ୍ ଅଛି, ନିଜେ ଆସିକି ଆପଣ ସୋରୁମ୍ ଭିଜିଟ୍ କରି ଆପଣ ଦେଖିପାରିବେ।
ଦେଖିପାରିବେ,
ଆଉ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ, କାହିଁକିନା ଗାଡ଼ି ଆପଣ ଯେହେତୁ ପଇସା ଦେଇ ପରଚେସ୍ କରୁଛନ୍ତି, ଗାଡ଼ି ଆପଣ ନିଜେ ଆସିକି ନିଜେ ସବୁ ଦେଖିବେ, ଭେରିଫାଇ କରିବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଯାଇକି ଆପଣ ଫାଇନାଲ୍ କରିବେ।
ନେଇପାରିବେ। ତାପରେ ଫାଇନାଲ୍ କରିବା।
ଆଉ ଏଇଟା କୋଉ ଇୟର ଥିଲା? ଫାଷ୍ଟ ନା?
ହଁ, ଏଇଟା ଫାଷ୍ଟ ଓନର, 2014ର, ଚାଲିଛି ସେଇ 95 ଚାଲିଛି ଆଉ କ'ଣ।
ଚାଲିଛି କେତେ ଏଇଟା? 95 ଚାଲିଛି। ଆଉ ପେପର ପୁରା ଅପଡେଟ୍ ଅଛି, କାଗଜପତ୍ର ପୁରା ଅପଡେଟ୍ ଅଛି ନା?
ପେପର ଅପଡେଟ୍ ଅଛି, ଅପଡେଟ୍, କିଛି ଅସୁବିଧା ନାହିଁ।
କାଗଜପତ୍ର କିଛି ଅସୁବିଧା ନାହିଁ। ଆଉ ଓନରସିପ୍ ଏଇଟା କେତେ ଦିନ ଭିତରେ କ'ଣ ଟ୍ରାନ୍ସଫର କରିଦେଉଛନ୍ତି?
ଓନରସିପ୍ ଟ୍ରାନ୍ସଫର ତ ଆମର ତ ଅନଲାଇନ୍ ହେଉଛି, ଗୋଟେ ହପ୍ତାରେ ଟ୍ରାନ୍ସଫର ହେଇଯାଉଛି ଆଉ ଗୋଟେ ସପ୍ତାହରେ ଟ୍ରାନ୍ସଫର, ସବୁ ତ ଅନଲାଇନ୍ ହେଇଯାଇଛି।
ଗୋଟେ ସପ୍ତାହରେ ଟ୍ରାନ୍ସଫର ହେଇଯାଉଛି। ତ ଆଜି ନୂଆ ସୋରୁମ୍ ଦେଖିଲେ ସବୁ ମାନେ ପ୍ରାଇଭେଟ ନମ୍ବର ସହିତ କମର୍ସିଆଲ ଗାଡ଼ି ଦେଖିଲେ। ଆଉ ଯଦି କିଛି ଗାଡ଼ି ମାନେ ଆସିବାର ଅଛି ଭାଇ, କୋଉ କୋଉ ଗାଡ଼ି ଟିକେ ଆସିବ?
ଅବିକା ଟାଟା ଏସି ଆସିବାର ଅଛି, ପିକଅପ୍ ଆସିବାର ଅଛି, ଅବିକା ଓମିନି ବି ଆହୁରି ଦୁଇଟା ଆସିବାର ଅଛି, ସ୍କର୍ପିଓ ଗୋଟେ ଆସିବାର ଅଛି।
ଆଜ୍ଞା, ଓମିନି ଆସିବାର, ସ୍କର୍ପିଓ ବି ଆସିବ,
ଏଇ 8-10 ଦିନ ଭିତରେ ପୁରା ଷ୍ଟକ୍ ଆସିବ ପୁରା।
ମାନେ ଆହୁରି ବି ଗାଡ଼ି ଆସିବାର ଅଛି। ଯଦି ଆପଣ ବି ଚାହୁଁଛନ୍ତି ଯୋଉ ଗାଡ଼ି ନେବାକୁ, ସୋରୁମ୍ ଭିଜିଟ୍ କରୁନା, ନୂଆ ସୋରୁମ୍ ଆସନ୍ତୁ। କେମିତି କ'ଣ ପ୍ରାଇସ୍ ତ ଆପଣଙ୍କୁ ନୂଆ ସୋରୁମ୍ କେମିତି କ'ଣ ବତେଇଦେଲେ, ମାନେ ଏମିତି ପ୍ରାଇସ୍ ଆପଣ କୋଉ ସୋରୁମ୍ରେ ବି ପାଇବେନି, ମାନେ ବହୁତ ଲୋ ବଜେଟ୍ରେ ଆପଣ ଗାଡ଼ି ନେଇପାରିବେ। ତା ସହିତ ପୁଣି ଡିସକାଉଣ୍ଟ ସହିତ ଓନରସିପ୍ ଇନ୍ସୁରାନ୍ସ ବି ଫ୍ରି କରିବେ। ଯୋଉ ଗାଡ଼ି ଆପଣ ଆସିବାର ଅଛି, ସେ ଗାଡ଼ି ପ୍ରାଇସ୍ ଭଲ ଅଛି, ପୁରା ଅଛି।
ହଁ, ଭଲ ଓକେ ଅଛି ପୁରା, ପୁରା ପେପର ଅପଡେଟ୍ ଅଛି। ରିଫାଇନାନ୍ସ ବି କରିବି, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ମୋ ପାଖରେ।
ରିଫାଇନାନ୍ସ ବି ଗାଡ଼ି ଆଉ ମାନେ ସେ ଗାଡ଼ି ଉପରେ
ଆଉ ରିଫାଇନାନ୍ସ ବି ମୁଁ ହାର୍ଡଲି ଗୋଟେ ହପ୍ତା ଭିତରେ ରିଫାଇନାନ୍ସ କରିବି, ଗୋଟେ ସପ୍ତାହ ଭିତରେ।
ଗୋଟେ ସପ୍ତାହ ଭିତରେ, କିନ୍ତୁ ମାନେ ସଫିସିଏଣ୍ଟ ଡକ୍ୟୁମେଣ୍ଟ ଥିବା ଦରକାର।
ଓକେ, ଡକ୍ୟୁମେଣ୍ଟ ରହିବା ଦରକାର, ଗୋଟେ ସପ୍ତାହରେ ମୁଁ କରିବି।
ହଁ, ଠିକ୍ ଅଛି। ତ ନୂଆ ସୋରୁମକୁ ଆସନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆଉ ନୂଆ ଆପଣ ହେଉଛି ଆପଣଙ୍କୁ ଭାଇ ବି ଆଉ ନୂଆ ନୂଆ ଗାଡ଼ି ବି ଭେଟିଦେବେ, ଭଲ ପ୍ରାଇସ୍ରେ ବି ଦେବେ। ତ ଭାଇ ତାଙ୍କ ତ ବହୁମୂଲ୍ୟ ସମୟ ଦେଇକି ଆମ ଚ୍ୟାନେଲ୍ ପାଇଁ ଗାଡ଼ି ଡିଟେଲ୍ ଦେଲେ, ତାଙ୍କୁ ଆମ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକା ଗାଡ଼ି ଭିଡ଼ିଓ ଦେଖା ହବ। ଆଜି ଆମେ ରଖୁଛୁ, ନମସ୍କାର।